ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଭୋରରୁ ଉଠି ଡଙ୍ଗା ଭସାଉଛନ୍ତି ଶ୍ରଦ୍ଧାଳୁ। ନଦୀ ନାଳ ପୁଷ୍କରିଣୀରେ ଜମିଲା ଭିଡ଼। ଆକାମା ବଇ ଧ୍ୱନିରେ କମ୍ପିଲା ପରିବେଶ। ଭୁବନେଶ୍ୱର ବିନ୍ଦୁସାଗରରେ ଡଙ୍ଗା ଭସାଇଲେ ଶହ ଶହ ଶ୍ରଦ୍ଧାଳୁ। ସାରା ରାଜ୍ୟରୁ ଆସିଲା ପରମ୍ପରା ପାଳନର ଦୃଶ୍ୟ। ପୁରୀ ଓ ଚନ୍ଦ୍ରଭାଗାରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଚନ୍ଦ୍ରଭାଗାରେ ସକାଳୁ ସକାଳୁ ସୂର୍ଯ୍ୟୋଦୟ ଦେଖିବା ସହିତ ଡଙ୍ଗା ଭସାଇଲେ ଲକ୍ଷାଧିକ ଭକ୍ତ। ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ପାଇଁ ଲକ୍ଷାଧିକ ବ୍ରତଧାରୀ ଓ ହବିଷ୍ୟାଳୀଙ୍କର ସମାଗମ। ଆଜିଠୁ ଐତିହାସିକ କଟକ ବାଲିଯାତ୍ରା। 22 ତାରିଖ ଯାଏଁ ଚାଲିବ ମେଳା। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ ଅନୁପ ଜଲୋଟା, ପଙ୍କଜ ଜାଲ ଓ ଅସୀମା ପଣ୍ଡା। ପଡ଼ିଛି 2500ରୁ ଅଧିକ ଷ୍ଟଲ୍। ଶୃଙ୍ଖଳିତ ଭ୍ରମଣ ପାଇଁ ଜାରି ହେଲା ଟ୍ରାଫିକ୍ କଟକଣା। ଜନଜାତୀୟ ଗୌରବ ଦିବସ ପାଳନ ପାଇଁ ଜନତା ମଇଦାନରେ ଭବ୍ୟ ଆୟୋଜନ। ଯୋଗଦେବେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସାମିଲ ହେବେ 10,000ରୁ ଉର୍ଦ୍ଧ୍ୱ ଲୋକ। ଶହୀଦ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଅବସରରେ ଆୟୋଜିତ ହେବ ଜନଜାତୀୟ ଗୌରବ ଦିବସ। ମ୍ୟାଟ୍ରିକ୍ ପରୀକ୍ଷା ତାରିଖ ଘୋଷଣା। ମାଧ୍ୟମିକ ଶିକ୍ଷା ପରିଷଦର ଘୋଷଣା। ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ପରୀକ୍ଷା। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ ଓଡ଼ିଆ ଏକ୍ଜାମ। କ୍ରୀଡ଼ାକୁ ପ୍ରୋତ୍ସାହନ। 129 ଜଣ କ୍ରୀଡ଼ାବିତ୍ଙ୍କୁ 17,83,500 ଟଙ୍କାର ପୁରସ୍କାର। ଓଡ଼ିଶା କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ନିଷ୍ପତ୍ତି। ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ ସଫଳ କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କାର ରାଶି ପ୍ରଦାନ। ଏବଂ ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଶେଷ ଟି-20 ସିରିଜ୍। ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତି ଡ୍ର ରଖିବାକୁ ଚେଷ୍ଟା କରିବ ସାଉଥ ଆଫ୍ରିକା। 4 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-1ରେ ଆଗୁଆ ରହିଛି ଭାରତ।